ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସୁଜି ବରା। ସୁଜି ବରା ପାଇଁ ମୁଁ ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ନେଇଯାଇଛି। ଏଠି ମୁଁ ପିଆଜ କିଛି କାଟି ନେଇଯାଇଛି, ଗୋଟେ କପ୍ ସୁଜି ନେଇଯାଇଛି, ଏଠି ଲୁଣ ନେଇଯାଇଛି। ମୁଁ ଏଠି କଡ଼େଇ ନେଇଛି। କଡ଼େଇ ଏବେ ତାତିଗଲାଣି, ମୁଁ ସେଥିରେ ତେଲ ଆଡ଼୍ କରିଦେଉଛି। ଏଠି ତେଲ ଆଡ଼୍ କରିଦେଲି। ମୁଁ ଏଠି ଗୋଟେ ଚାମଚ ଜିରା ପକାଇଦେବି। ଜିରା ପକାଇଦେଲି। ଜିରା ଫୁଟିଗଲାଣି, ମୁଁ ତାକୁ ଟିକେ ଭାଜିଦେବି। ମୁଁ ଏଥିରେ ଅଦା ଆଡ଼୍ କରିଦେଲି। ଅଦାକୁ ଟିକେ ଭଲସେ ଭାଜିଦେବା। ମୁଁ ସେଥିରେ ଏବେ କଞ୍ଚା ଲଙ୍କା ଆଡ଼୍ କରିଦେଲି। କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। ମୁଁ ଟିକେ ଏଠି କଞ୍ଚା ଲଙ୍କା ଭାଜି ଦେଉଛି। ମୁଁ ସେଥିରେ ପିଆଜ ଆଡ଼୍ କରିଦେଲି। ପିଆଜକୁ ଏବେ ଭଲସେ ଭାଜିଦେବା, ବେଶୀ ଭାଜିବେନି। ମୁଁ ଏଥିରେ ଭୃଷଙ୍ଗ ପତ୍ର ଆଡ଼୍ କରିଦେଲି। ଭୃଷଙ୍ଗ ପତ୍ରକୁ ଟିକେ ଭାଜିଦେବା। ମୁଁ ଏଠି ଭାଜିଦେଲି ଭଲସେ। ମୁଁ ଗୋଟେ କପ୍ ପାଣି ଏଠି ଦେଇଦେଲି। ଗୋଟେ ଚାମଚ ଲୁଣ ଦେଇଦେଲି। ଏଠି ଧନିଆ ପତ୍ର ଆଡ଼୍ କରିଦେଲି। ଟିକେ ଫୁଟିବା ପାଇଁ ମୁଁ ତାକୁ ଛାଡ଼ିଦେବି। ଏବେ ଟିକେ ଫୁଟିଗଲାଣି, ମୁଁ ସେଥିରେ ସୁଜି 2 କପ୍ ଆଡ଼୍ କରିଦେଲି। ତାକୁ ଭଲସେ ଗୋଳେଇ ଦେଉଛି। ଏଠି ହେଇଗଲା ଆମର ଏଇଟା। ମୁଁ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। 2 ମିନିଟ୍ ପରେ ହେଇଗଲା ଏମିତି। ମୁଁ ତାକୁ ଏବେ ବରା ସେପ୍ ଦେଇଦେବି। ବରା ସେପ୍ ଦେଇଦେଇଛି। ଏବେ ମୁଁ ଏଠି ଛାଣୁଛି। ଏଠି ଛାଣି ଦେଉଛି। ଟିକେ ହେଇ ଆସିଲାଣି। ବରା ହେଇଗଲା ରେଡ଼ି ଆମର। ବରା ହେଇଗଲା ଆମର ରେଡ଼ି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ ଆପଣଙ୍କୁ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।